ଜଗତସିଂହପୁର ଜିଲ୍ଲାରେ ଆଉ 7 ବାଂଲାଦେଶୀ ଚିହ୍ନଟ। ବାଂଲାଦେଶୀ ଚିହ୍ନଟ ସଂଖ୍ୟା 20କୁ ବୃଦ୍ଧି। ସମସ୍ତଙ୍କୁ ପଠାଗଲା କଟକ ଆଠଗଡ଼ କେନ୍ଦ୍ରୀୟ ସେଲ୍ଟର ହୋମ୍। ଯାଞ୍ଚ ପ୍ରକ୍ରିୟାକୁ କରାଗଲା ଜୋରଦାର। ହ୍ୟୁମାନଙ୍କ ଜନ୍ମଦିନକୁ ନେଇ ମୁହଁ ଖୋଲିଲେ ତାଙ୍କ ସାଙ୍ଗ। କହିଲେ ତାଙ୍କ ଜନ୍ମଦିନ ଆଜି ନୁହେଁ, ଏପ୍ରିଲ 21। ଏଭଳି ଭୁଲ ତଥ୍ୟ ଦେଇ କରାନଯାଉ ବିଭ୍ରାନ୍ତ। ସେପଟେ ହ୍ୟୁମାନଙ୍କ ଦୁଇ ମ୍ୟାନେଜରଙ୍କ ବିରୋଧରେ ଟିଟଲାଗଡ଼ ଥାନାରେ ସମ୍ପର୍କୀୟମାନେ ଦେଲେ ଏତଲା। ନ୍ୟୁଜ୍ 7ରେ ଖବର ବାଜିଲା, ଆକ୍ସନ ମୋଡକୁ ଆସିଲା ଜଗତସିଂହପୁର ଜିଲ୍ଲା ପ୍ରଶାସନ। କୋଟକଣା ଆଦିବାସୀ ସାହି ଗାଁରୁ 4 ଅସହାୟ ଶିଶୁଙ୍କୁ ଉଦ୍ଧାର କରି ଶିଶୁ ଆଶ୍ରମରେ ରଖିଲା ପ୍ରଶାସନ। ବାପା ମା ଛାଡ଼ି ପଳାଇଥିବାରୁ ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ବିତୁଥିଲା ଭାଇ ଭଉଣୀଙ୍କ ଜୀବନ। କୋଟିଆରୁ ତଡ଼ା ଖାଇଲେ ଆନ୍ଧ୍ର ଅଧିକାରୀ। ହରମାଣ୍ଡାଙ୍ଗି ଗାଁରେ ପଶି କୃଷି ଏବଂ ଜୀବନ ଜୀବିକା ଉପରେ କରୁଥିଲେ ସର୍ଭେ। ବିଡିଓ ତହସିଲଦାରଙ୍କ ସହ ପୋଲିସ ପହଞ୍ଚିବାରୁ ଦେଲେ ଛତ୍ରଭଙ୍ଗ। ଇଣ୍ଡିଆନ୍ ମାଷ୍ଟର ୱିମେନ୍ ହକି ଟିମ୍ରେ ସ୍ଥାନ ପାଇଲେ 4 ଓଡ଼ିଆ ଖେଳାଳି। ଆସନ୍ତା 26ରେ ହଂକଂରେ ହେବାକୁ ଥିବା ଏସିଆନ୍ କଣ୍ଟିନେଣ୍ଟାଲ ଚାମ୍ପିଅନସିପ୍ ପାଇଁ ମନୋନୀତ। ଆସିଲା ଟି20 ବିଶ୍ୱକପ୍ ସିଡ୍ୟୁଲ୍। ଫେବୃଆରୀ 15ରେ ଭାରତ ପାକିସ୍ତାନ ମୁକାବିଲା। ଭାରତର 5 ଓ ଶ୍ରୀଲଙ୍କାର 3ଟି ଷ୍ଟାଡିୟମରେ 29 ଦିନରେ ଖେଳାଯିବ 55 ମ୍ୟାଚ୍।